ଯାଇକି ଦୁନିଆ ସାମ୍ନାରେ କହିଦିଅ ମାଳିନୀ ଏଇଭଳି ଟ୍ରିଟ୍ କରିଛି। ଯାଅ। ଆରେ ହଁ, ତମେ ଲୋକମାନଙ୍କୁ ମହାନ ସର୍ଭିସ ଯୋଗେଇ ଦଉଛ, ଏକଥା ତ ତମେ ଘରେ ଲୁଚେଇଥିବ ନିଶ୍ଚୟ। ତ ଯାଅ କହିଦିଅ ତମ ଭାଇ ଆଉ ପୁତ୍ରକୁ, ସରି, ତମ ପୁଅ ଆଦର୍ଶକୁ, ଯେ ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଫୁଡ ଡେଲିଭରି କାମ କରୁଛ। ଠିକ ଅଛି, ନାଇଁ ଯଦି ତମକୁ ଏକଥା କହିବାକୁ ଲାଜ ଲାଗୁଛି ତାହେଲେ ମୁଁ କହିଦେବି।
ନାଇଁ ନାଇଁ, ମାନେ ମାଳିନୀ ପ୍ଲିଜ, ତମେ ସେମାନଙ୍କ ଆଗରେ କିଛି ବି କହିବନି।
କାହିଁକି କହିବିନି? ହଁ ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ଘରେ ଜଣାଉଛି।
ମାଳିନୀ, ମୁଁ ତମକୁ ହାତ ଯୋଡୁଛି, କହିବ ଯଦି ମୁଁ ତମ ଗୋଡ଼ ବି ଧରିବି, କିନ୍ତୁ ତମେ ଏ କଥା କାହାରି ଆଗରେ କହିବନି।
ନା ନା ନା, ଆହୁରି ବିକଳ ହେଇକି କୁହ ବିନୋଦ, ଆହୁରି ବିକଳ ହେଇକି କୁହ। ଆଉ ହଁ, ଦରକାର ପଡ଼ିଲେ ନୁହଁ, ସତକୁ ସତ ତମେ ମୋ ଗୋଡ଼ ଧରିନିଅ, ତାହେଲେ ଯାଇ ମୁଁ ତମ କଥା ଶୁଣିପାରେ।
ଠିକ ଅଛି, ମୁଁ ତମ କଥାରେ ରାଜି ମାଳିନୀ, ତମ କଥାରେ ରାଜି। ପ୍ଲିଜ ମାଳିନୀ, ପ୍ଲିଜ, ଭାଇ ଆଉ ଆଦର୍ଶଙ୍କ ଆଗରେ ଏ କଥା କହିବନି।
ବିନୋଦ, ଇଚ୍ଛା ତ ହଉଛି ଏବେ ଏଇ ମୁହୂର୍ତ୍ତରେ ଆମ ଦି ଜଣଙ୍କର ଗୋଟେ ବହୁତ ବଢ଼ିଆ ସେଲ୍ଫି ନେବା ପାଇଁ। ସତରେ ଏତେ ଦିନ ପରେ ଯାଇ ମୋ ଆତ୍ମାକୁ ଟିକେ ଶାନ୍ତି ମିଳିଲା। ଠିକ ଅଛି, ତମେ ମୋ ଆଗରେ ଏତେ କାକୁତି ମିନତି ହେଇ ମୋ ଆଗରେ ହାତ ଯୋଡ଼ି ମୋ ଗୋଡ଼ ଧରିଲଣି ଯେତେବେଳେ, ମୁଁ ତମ କଥା ରଖିବି ନିଶ୍ଚୟ, କିନ୍ତୁ ହଁ, ଗୋଟେ ସର୍ତ୍ତରେ।
ସର୍ତ୍ତ? ସର୍ତ୍ତ କ'ଣ?
ମୁଁ ଚାହୁଁନି ମୋ ଝିଅକୁ ଆଭଏଡ୍ କରି ତମ ପୁଅ ଆଦର୍ଶ ଯାଇ ସେ ପଲ୍ଲବୀ ସହିତ ମିଳାମିଶା କରୁ। ତେଣୁ ଆଦର୍ଶ କେମିତି ପଲ୍ଲବୀ ପାଖରୁ ଦୂରେଇ ହେଇକି ରହିବ ସେ ଦାୟିତ୍ୱ ତମର। ଆଉ ଯଦି ଏଥିରେ ଟିକିଏ ବି ଏପଟ ସେପଟ କର, ତାହେଲେ ତମର ଏ ଫୁଡ ଡେଲିଭରି କଥା ଆଦର୍ଶ ଆଉ ଆନନ୍ଦଙ୍କ ସାମ୍ନାରେ କହିବା ସାଙ୍ଗେ ସାଙ୍ଗେ ମମତା ଆଗରେ ବି କହିବି ଯେ ତମେ ମୋତେ ଧୋକା ଦେଇଛ, ଆଉ ସେଇ ପାପର ପ୍ରାୟଶ୍ଚିତ କରିବା ପାଇଁ ଫୁଡ ଡେଲିଭରି ଦବା ବାହାନାରେ ତମେ ମୋତେ ଆସି ଲୁଚି ଲୁଚି ଦେଖା ବି କରୁଛ।
Wow Mama, you are genius. କି ସୁନ୍ଦର ଭାବେ ତମେ ତୀର ମାରିଲ, ଏକଦମ ଠିକ ଟାର୍ଗେଟରେ ଯାଇ ବାଜିଛି। କିନ୍ତୁ ମାମା, ସେ ପାଗଳ ବିନୋଦ ଯଦି ମମତା ଆଗରେ ଯାଇ ସବୁ କଥା କହିଦିଏ ତାହେଲେ?
ତାହେଲେ ତ ସେ ମମତା ସମସ୍ତଙ୍କ ଆଗରେ ସେ କଥା କହିଦେବ।
ତୁ ମମତା ପାଇଁ ଚିନ୍ତା କରନି ବେଟା। ବିନୋଦ ମମତାଙ୍କ ଆଗରେ କେବେ ବି କିଛି କହିବେନି।
କିଏ ଥିଲା ସେ ବଦମାସ କଷ୍ଟମର?
ଗୋଟେ ଲେଡି ଥିଲା।
ହଁ ତ କିଏ ସେ? କ'ଣ ତା ନାଁ? ମତେ ତା ପାଖକୁ ଏବେ ନେଇ ଚାଲ, ମୁଁ ତା ପାଖକୁ ଯିବି। ତା ନାଁ କ'ଣ? କ'ଣ ତା ନାଁ?
ଛାଡ଼ ମମତା, ଏସବୁ ତ ଏମିତି ସବୁଦିନ ଲାଗି ରହିବ। ପ୍ରତିଦିନ ନୂଆ ନୂଆ ଲୋକଙ୍କ ଘରକୁ ଯିବାକୁ ପଡ଼ିବ, ନୂଆ ନୂଆ ଲୋକଙ୍କ ସହିତ ମିଶିବାକୁ ପଡ଼ିବ। ଆଉ ଆମେ ଯଦି ସବୁଦିନ ଏମିତି ଝଗଡ଼ା କରିବା, କାମ କେତେବେଳେ କରିବା? ବଡ଼ କଷ୍ଟରେ ମୋତେ ଏ ଫୁଡ୍ ଡେଲିଭରି ଜବ୍ ମିଳିଛି ମମତା। କିଏ କ'ଣ କହିଲେ ମୁଁ ଟିକେ ସହିଯିବି ପଛେ, ମୁଁ ଏ ଜବ୍ ଛାଡ଼ିପାରିବିନି, ଛାଡ଼ିପାରିବିନି ମୁଁ। କାରଣ ଟଙ୍କା ମୋ ପାଇଁ କେତେ ଦରକାର ସେ କଥା ତମେ ଭଲ ଭାବରେ ଜାଣିଛ ମମତା।
କ'ଣ ହେଲା ପଲ୍ଲବୀ, ତୁ କାନ୍ଦୁଛୁ କାହିଁକି?
ମୁଁ ଆପଣ ଦି ଜଣଙ୍କର ସବୁ କଥା ଶୁଣି ସାରିଛି ସାନମା। ଦାଦା, ଆପଣ ଏତେ କଷ୍ଟ କରି ଜବ୍ କାହିଁକି କରୁଛନ୍ତି? ମୁଁ ଅଛି ନା, ଗୋଟେ ଗୋଟେ ମେହେନ୍ଦି କଣ୍ଟ୍ରାକ୍ଟ ଧରିଲିଣି, ସେଥିରୁ ମୋତେ ଆରାମରେ କିଛି ଟଙ୍କା ମିଳିଯିବ ଆଉ ଆମେ ଖୁବ୍ ଖୁସିରେ ଚଳିପାରିବା ଦାଦା।
ହଁ ଅଙ୍କଲ, ମୁଁ ବି ତ ମେହେନ୍ଦି କାମ କରୁଛି ନା। ଥରେ ଖାଲି ପଲ୍ଲବୀ ପୁଣି ଥରେ ମେହେନ୍ଦି କାମ କରୁଛି ବୋଲି ସମସ୍ତେ ଜାଣିଗଲା ପରେ ମୁଁ ମେହେନ୍ଦି ଆଣ୍ଟିଙ୍କୁ ଛାଡ଼ି ପଲ୍ଲବୀ ସହିତ ଜଏନ୍ କରିବି, ଆଉ ଆମ ଦୁଇ ଜଣଙ୍କ ବିଜନେସ୍ ବହୁତ ଭଲ ଚାଲିବ, ଆଉ ଭଲ ଦୁଇ ପଇସା ରୋଜଗାର ବି ହେବ ଆମର। ଆପଣଙ୍କୁ ପର ପାଖରେ କାମ କରିବା କିଛି ଦରକାର ନାହିଁ।
କିନ୍ତୁ ମାରେ,
ଆପଣଙ୍କର ଏ ଦୁଇ ଝିଅ ଥାଉ ଥାଉ ଆପଣ ଏ ବୟସରେ କାମ କରିବାକୁ ଯିବେ ଦାଦା? ଆମେ ଝିଅ ବୋଲି କ'ଣ ଆପଣଙ୍କର ଆମ ଉପରେ ଭରସା ପାଉନି? ମୁଁ ଥାଉ ଥାଉ ଆପଣଙ୍କୁ କେହି କିଛି କହିବେ ତାହେଲେ ସେ କଥା ମୁଁ ଆଦୌ ସହିପାରିବିନି ଦାଦା। ସେ ସ୍ତ୍ରୀ ଲୋକ ସତରେ ଆପଣଙ୍କର ବହୁତ ଅପମାନ କରିଛି ଦାଦା। ଆପଣ ଖାଲି ଆମକୁ ସେ ସ୍ତ୍ରୀ ଲୋକ ପାଖକୁ ନେଇଯାଆନ୍ତୁ, ଆମେ ତାକୁ ଠିକ୍ ବୁଦ୍ଧି ଶିଖେଇବୁ।
ବାସ୍ ବାସ୍, ଛାଡ଼ ଏସବୁ କଥା। ଯାହା ହେବା କଥା ତ ହେଇସାରିଲାଣି, ତେଣୁ ଏସବୁ ବିଷୟରେ ଚର୍ଚ୍ଚା କରି ଆଉ କିଛି ଲାଭ ନାହିଁ।
ତ ପ୍ଲିଜ୍ ଦାଦା, ଆପଣ ଏ ଜବ୍କୁ ବନ୍ଦ କରନ୍ତୁ।
ତୋ କଥା ଶୁଣି ମୋ ଛାତି କୁଣ୍ଢେ ମୁଣ୍ଢ ହେଇଯାଉଛି ରେ ମା। ଗୌରବ ବଦଳରେ ତୋ ପରି ପୁଅଟେ ଯଦି ମୋର ଥାନ୍ତା ନା, ମୋ ଜୀବନ ଧନ୍ୟ ହେଇଯାଇଥାନ୍ତା। କିନ୍ତୁ ମାରେ, ତମେ ଦି ଜଣ ଏକଥା ଭଲ ଭାବରେ ଜାଣ, ବର୍ତ୍ତମାନ ଆମର ପରିସ୍ଥିତି ଯାହା, ତମ ଦି ଜଣଙ୍କ ରୋଜଗାର ଆମ ସମସ୍ତଙ୍କ ଚଳିବା ପାଇଁ ଯଥେଷ୍ଟ ନୁହେଁ। ତେଣୁ ମୋତେ କାମ କରିବାକୁ ହବ। ଦେଖ, ଘରେ ସମସ୍ତେ କାମ କରୁଛନ୍ତି। ମମତା ଘର କାମ ସହିତ ଆମ ସମସ୍ତଙ୍କ କଥା ବୁଝୁଛନ୍ତି। ତେଣୁ ତମମାନେ ମୋତେ କାମ କରିବାକୁ ଦିଅ। ଏଇଟା ମୋ ଆତ୍ମସମ୍ମାନର କଥା। ଆଉ ହଁ, ଏସବୁ ବିଷୟରେ ତମମାନେ ଆଦର୍ଶ ସାମ୍ନାରେ କେହି କିଛି ବି କହିବନି, ପ୍ଲିଜ୍।
ଆଦର୍ଶଙ୍କ ପାଇଁ ଆପଣ ଚିନ୍ତା କରନ୍ତୁନି ଦାଦା। ଏଣିକି ସିଏ ଘରକୁ ଆଉ ଯିବା ଆସିବା କରିବେନି।
ମମତା, ପଲ୍ଲବୀ ଇଏ କ'ଣ କହୁଛି? ଆଦର୍ଶ ଏ ଘରକୁ ସବୁଦିନ ଯିବା ଆସିବା କରିବନି ମାନେ?
ମୁଁ ଚାହୁଁଛି ତମେ ମୋତେ ଏକା ଛାଡ଼ିଦିଅ। ପ୍ରତିଦିନ ସକାଳ ସଞ୍ଜେ ତମେ ମୋତେ ଦେଖା କରିବା ପାଇଁ ଆସନି, କିନ୍ତୁ ତମେ ତାହା ନ କରି ଯଦି ସବୁବେଳେ ମୋ ସହିତ ଦେଖା କରିବାକୁ ଆସିବ, ତାହେଲେ ମୁଁ ତମ ସହିତ ଆଉ କେବେ ବି ଦେଖା କରିବିନି।
ଏବେ ତମେ ହିଁ ବୁଝାଅ ପଲ୍ଲବୀକୁ। ଆମ ଦି ଜଣଙ୍କ କଥା ନ ଶୁଣି ସେ ତା ମନ ଇଚ୍ଛା ଶାସନ କରୁଛି। କାଳେ ତମ କଥା ମାନିଯିବ, ବୁଝାଅ ତାକୁ।
ମୁଁ ଚାହୁଁନି ମୋ ଝିଅକୁ ଆଭଏଡ୍ କରି ତମ ପୁଅ ଆଦର୍ଶ ଯାଇ ସେ ପଲ୍ଲବୀ ସହିତ ମିଳାମିଶା କରୁ। ତେଣୁ ଆଦର୍ଶ କେମିତି ପଲ୍ଲବୀ ପାଖରୁ ଦୂରେଇ ହେଇକି ରହିବ, ସେ ଦାୟିତ୍ୱ ତମର।
ମମତା, ତମେ ତମ ମମତାକୁ ତମ ନିଜ ପାଖରୁ ଦୂରେଇକି ରଖ। ପଲ୍ଲବୀ ଯଦି କିଛି ନିଷ୍ପତ୍ତି ନେଇଛି, ସେ ସ୍ୱାଧୀନତା ତମେ ତା ନିଜ ହାତରେ ଛାଡ଼ିଦିଅ। ନିଶ୍ଚୟ ପଲ୍ଲବୀ କିଛି ଚିନ୍ତା କରି ଏସବୁ କରିଛି, ଆଉ ମୋ ମତରେ ସେ ଯାହା ବି କରିଛି ଠିକ୍ କରିଛି।
କ'ଣ କହିଲ? ପଲ୍ଲବୀ ଠିକ୍ କହିଛି?
ହଁ, ବହୁତ ହେଇଗଲା ଏସବୁ ନାଟକ। ଏଣିକି ଆଦର୍ଶ ଆଉ ପଲ୍ଲବୀ ଭିତରେ କୋଉଠି ନା କୋଉଠି ଗୋଟେ ସୀମାରେଖା ରହିବା ଉଚିତ। ଆଦର୍ଶ ଏବେ ଏଠିକି ସବୁଦିନ ଯିବା ଆସିବା କରିବା ଉଚିତ ନୁହେଁ। ଆଦର୍ଶ ଏବେ ରୂପସାକୁ ବାହା ହେଇଛି, ଆଉ ଏ ସତ୍ୟକୁ ଆମେ ସମସ୍ତେ ଆକ୍ସେପ୍ଟ କରିବା ଉଚିତ। ଏ ଦି ଜଣ ଯାକ ପରସ୍ପରକୁ ଯେତେ କମ୍ ଦେଖା ସାକ୍ଷାତ କରିବେ, ଆମ ସମସ୍ତଙ୍କ ପାଇଁ ସେଇଟା ଭଲ ହବ।
ମା, ତମେ ଯାଅ, ମୁଁ ଏଇଠି ଅଛି।
ତାମାନେ କାଲି ପଲ୍ଲବୀକୁ ମୁଁ ଯୋଉ ପାଠ ପଢ଼େଇ ଛାଡ଼ିଥିଲି, ମୋ ମେଡିସିନ ତାହେଲେ ଠିକ୍ କାମ କରିଛି। ପଲ୍ଲବୀ ନିଶ୍ଚୟ ଆଦର୍ଶକୁ ଦେଖା କରିବାକୁ ମନା କରିଛି, ସେଇଥିପାଇଁ ଆଦର୍ଶ ଭିତରକୁ ଯିବାକୁ ମନା କରୁଛନ୍ତି। Thank you ଆଦର୍ଶ, ତମେ ମୋ ଫିଲିଙ୍ଗସକୁ ବୁଝିପାରି ଭିତରକୁ ନ ଯାଇ ଏଇଠି ରହିଲ।
ବେଶୀ ଖୁସି ହେବା ଦରକାର ନାହିଁ ରୂପସା। ମୁଁ ଏସବୁ କରୁଛି କେବଳ ପଲ୍ଲବୀଙ୍କ ଫିଲିଙ୍ଗସକୁ ରେସପେକ୍ଟ ଦେବା ପାଇଁ।
ଆଦର୍ଶ, ପଲ୍ଲବୀ ସାଙ୍ଗରେ ମୋର ପଡ଼ୁନି ଏ କଥା ସତ, କିନ୍ତୁ ପଲ୍ଲବୀ ସବୁବେଳେ ଠିକ୍ କଥା କୁହେ ଏ କଥା ବି ସତ। ଦିଦି,
ପଲ୍ଲବୀ ରେଡି ହେଲାଣି? ମୁଁ ତାକୁ ନେବାକୁ ଆସିଛି।
ମୁଁ ଦେଖିକି ଆସୁଛି ଦିଦି, ସେ ପର୍ଯ୍ୟନ୍ତ ତମେ ଏଇଠି ବସିଥାଅ।
ଆଶ୍ଚର୍ଯ୍ୟ, ମମତା ଖୁବ୍ ସହଜରେ ସ୍ୱେଟର ବୁଣି ଦେଉଛନ୍ତି, କିନ୍ତୁ ମୋ ହାତରେ ଜମା ବି ହଉନି।
ଦିଦି, ମୁଁ ତ ଏଇ ସ୍ୱେଟର ବୁଣି ସାରିଲିଣି। ତମେ ଏଇଥିରେ ବେବି ପାଇଁ ଆଉ ଗୋଟେ ସ୍ୱେଟର ବୁଣି ଦିଅ, ତାକୁ ବହୁତ ଭଲ ଲାଗିବ।
ନାଇଁ ନାଇଁ ମମତା, ମୋ ଦ୍ୱାରା ଏସବୁ ହବନି। ମୁଁ ତ ଏମିତି ଖାଲି ଦେଖୁଥିଲି।
ସବୁ କଥା ସମସ୍ତଙ୍କ ହାତରେ ହେଇପାରେନି ଦିଦି। ଠିକ୍ ଯେମିତି ମେଡିସିନ କଥା ଚିନ୍ତା କରି ତମେ ପଲ୍ଲବୀର କେତେ କେୟାର ନେଉଛ, ମୋ ଦ୍ୱାରା କ'ଣ ଏସବୁ ହେଇପାରିବ? କିନ୍ତୁ ତମେ ଚାହିଁଲେ ତମ ଗ୍ରାଣ୍ଡ ଚାଇଲ୍ଡ ପାଇଁ ସ୍ୱେଟର ବୁଣି ପାରିବ ଦିଦି, କାରଣ ଦୁନିଆରେ ଏମିତି କିଛି ନାହିଁ ଯୋଉଟା ତମ ହାତରେ ହବନି।
ଠିକ୍ ଅଛି, ତମେ କ'ଣ ମୋତେ ଏସବୁ ଶିଖେଇଦେବ? ବେବିର 2ଟା ସ୍ୱେଟର ହେଇଗଲେ ସେ ଅଲ୍ଟରନେଟ୍ କରିକି ପିନ୍ଧିପାରିବ।
ଏସବୁ ବଡ଼ କଥା ନୁହେଁ ଦିଦି, ବାସ୍ 2 ମିନିଟ୍ ଦେଖିଲେ ସବୁ କିଛି ହେଇଯିବ। ପଲ୍ଲବୀ ରେଡି ହେଇ ଆସିବା ଭିତରେ ଆସ, ମୁଁ ତମକୁ ଶିଖେଇଦେବି। ବସ। ଦେଖ ଦିଦି, ଏଇଟାକୁ ଫାସ ପକେଇକି ଟାଇଟ୍ କରିବ।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସାରଧାର ଦୁଇଟି କୂଳ, ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି ମାୟାର ଡୋର। ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମାଟି ହେଲେ ଜଣେ ମୁକୁତା। ମାୟା ମମତା, ମାୟା ମମତା, ମାୟା ମମତା, ମାୟା ମମତା।
ଆଶ୍ଚର୍ଯ୍ୟ, କ'ଣ ନ ଦେଖୁଛି ଏବେ ମୁଁ? ମାୟା ଆଉ ମମତା ପୁଣି ଏକା ସାଙ୍ଗରେ ଏତେ ଖୁସିରେ। ମିଠା ଅଧିକ ହେଲେ ଡାଇବେଟିସ୍ ହୁଏ ରୂପସା। ଏ ଦି ଜଣଙ୍କ ଭିତରେ ଉତ୍ତମ ସମ୍ପର୍କ ଗଢ଼ି ଉଠିଲେ। କାଲି ତ ଏମାନେ ପଲ୍ଲବୀ ସାଙ୍ଗରେ ମିଶି ମୋତେ ସେ ଘରୁ ଗୋଇଠା ମାରି ବାହାର କରିଦେବେ। ନାଇଁ ନାଇଁ, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ, ତା ନହେଲେ ପଲ୍ଲବୀ ଗର୍ଭରେ ଥିବା ଏ ଛୁଆ ମୋର ସବୁ ହିସାବ ଗଡ଼ବଡ଼ କରିଦେବ, ପୁରା ବାଜି ପଲଟି ଦବ ଇଏ।
ମାମା ସାନମା ଦି ଜଣ ଯାକଙ୍କୁ ଏତେ ଖୁସିରେ ଦେଖିଲେ ସତରେ ପେଟ ପୁରି ଯାଉଛି। ଏ ଦି ଜଣ ସବୁବେଳେ ଏମିତି ଖୁସିରେ ରୁହନ୍ତି କି ହେଲେ? ରୂପସା, ମାମା, ରୂପସା ଏଠି କ'ଣ କରୁଛି?
ମୁଁ ତାକୁ ସାଙ୍ଗରେ ନେଇକି ଆସିଛି।
କିନ୍ତୁ ଦିଦି, ଗଲାଥରକ ସେ ଏଠିକି ଆସିଥିଲା, ମାନବ କଥା ଉଠେଇ କେତେ ବଡ଼ ହଙ୍ଗାମା କଲା, ସେ କଥା ତମେ ବହୁତ ଭଲ ଭାବରେ ଜାଣିଛ। ତାପରେ ବି ତମେ ତାକୁ ଏଠିକି ନେଇକି ଆସିଛ।
ତାର ଉତ୍ତର ସେ ନିଜେ ଦବ।
ଆକ୍ଚୁଆଲି ଆଣ୍ଟି, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ଅନୁଭବ କଲି ମୁଁ ଆଦର୍ଶକୁ ଯେତେ ଅଟକେଇବାକୁ ଚେଷ୍ଟା କରୁଛି, ଆଦର୍ଶ ପଲ୍ଲବୀଙ୍କର ସେତେ ନିକଟତର ହେଉଛନ୍ତି ଆଉ ମୋତେ ସେତେ ଅଧିକ କଷ୍ଟ ହେଉଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି, ପଲ୍ଲବୀ ଆଉ ମୋ ଭିତରେ ଥିବା ମତଭେଦ ଆଉ ଝଗଡ଼ାକୁ ମୁଁ ସବୁଦିନ ପାଇଁ ଶେଷ କରିଦେଇ ପଲ୍ଲବୀ ସହିତ ମୁଁ ସବୁଦିନ ପାଇଁ ମିଶିଯିବି।
ଲଙ୍କାରେ ହରିନାମ, ବିଲେଇ ବେକରେ ତୁଳସୀ ମାଳି ପକେଇକି ବୈଷ୍ଣବ ଧର୍ମ ଗ୍ରହଣ କରିବା କଥା କହୁନି ତ ଆଉ?
ଦେଖ ପଲ୍ଲବୀ, ମାମା ଆଉ ମମତା ଆଣ୍ଟି ସେମାନଙ୍କ ଭିତରେ ଥିବା ମତଭେଦକୁ ଭୁଲିଯାଇ କେତେ ସୁନ୍ଦର ଭାବେ ସେ ଦି ଜଣ ମିଶିଗଲେଣି। ଠିକ୍ ସେମିତି ଆମେ ବି ଅତୀତକୁ ପାଶୋରି ଦେଇ ନିଜ ନିଜ ଭିତରେ ଥିବା ମତ ମତାନ୍ତରକୁ ଭୁଲିଯିବା। ଯେତେ ଯାହା ହେଲେ ବି ତମ ଗର୍ଭରେ ବଢ଼ୁଥିବା ସନ୍ତାନ ଆଦର୍ଶଙ୍କର, ଏ କଥା ତ ମୁଁ କେବେ ମନା କରିପାରିବିନି। ଆଉ ଦେଖିବାକୁ ଗଲେ ସଉତୁଣୀ ହେଲେ ବି ମୁଁ ମଧ୍ୟ ସେ ସନ୍ତାନର ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।